ମୁଖ୍ୟମନ୍ତ୍ରୀଙ୍କ ଆଭାସୀ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେଲା ସମଲ ଅତ୍ୟାଧୁନିକ ଥାନା। ସୌନ୍ଦର୍ଯ୍ୟରେ ଭରି ରହିଛି ସମଲର ନୂତନ ଥାନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ କାର୍ଯ୍ୟକ୍ରମରେ ଉଦ୍ଘାଟିତ କଲେ ସମଲ ଥାନା। ତେବେ ଆସନ୍ତୁ ଦେଖିବା ସୌନ୍ଦର୍ଯ୍ୟ ସୁନ୍ଦର ଭରା ସମଲ ଥାନାର ଦୃଶ୍ୟ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲଠାରେ ଅତ୍ୟାଧୁନିକ ଥାନା ଗୃହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ସମଲ ଥାନା ସହିତ ଅନ୍ୟ 13ଟି ପ୍ରମୁଖ ଥାନା ଯଥା ଅନୁଗୁଳ ଜିଲ୍ଲାର ସମଲ ଥାନା, ଅନୁଗୁଳ ସଦର ଥାନାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ସମଲ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଅନୁଯାୟୀ ଏହି ନୂତନ ଥାନା ଗୃହ ଉଦ୍ଘାଟିତ ହୋଇଥିବା ବେଳେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ସମଲ ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମଲ ଥାନା ଅଧୀନରେ ଥିବା ସମସ୍ତ ଗ୍ରାମର ସଭାପତି, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବଜାର କମିଟି, କଣିହାଁ ବ୍ଲକ ଅଧ୍ୟକ୍ଷ, ଅଞ୍ଚଳରେ ଥିବା ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅତ୍ୟାଧୁନିକ ଥାନାରେ ସିସିଟିଭି ବ୍ୟବସ୍ଥା ସହ ଅଭ୍ୟର୍ଥନା କକ୍ଷ, ଅପେକ୍ଷା ଗୃହ ରହିଥିବା ବେଳେ ଥାନା କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ କରାଯାଇଛି। ତେବେ ଥାନାକୁ ଆସୁଥିବା ସାଧାରଣ ଲୋକେ ଯେମିତି ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ପୋଲିସ ବିଭାଗକୁ ପରାମର୍ଶ ଦେଇଥିଲେ। ଅନୁଗୁଳ ଜିଲ୍ଲା ଆଡିସନାଲ ଏସ୍ପି, ତାଳଚେର ଏଡିପିଓ, ସମଲ ଥାନା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ଖିଲାର, କଣିହାଁ ଥାନା ଅଧିକାରୀ, ଏନ୍ଟିପିସି ଥାନା ଅଧିକାରୀ, ତାଳଚେର କଲିୟରୀ ଥାନା ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମଲ ଥାନାର ସବ୍ ଇନ୍ସପେକ୍ଟର ବିଚିତ୍ରାନନ୍ଦ ସାହୁ, ନିରୋଜକାନ୍ତ ବେହେରା, ଅଜିତ କୁମାର ନାୟକ, ରବି ନାରାୟଣ ବେହେରା, ମାନସ ସାହୁଙ୍କ ସମେତ ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇଥିଲା।
ଆଜି ମୁଁ ଏତିକି କହିବି, ସମଲ ଅଞ୍ଚଳର ରହୁଥିବା ଲୋକଙ୍କ ପାଇଁ ଏକ ଗୌରବର ଦିନ ଅଟେ। ଆଜି ସମଲ ଥାନାର ନୂତନ ଗୃହକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ଫଳରେ ଏଠାରେ କାର୍ଯ୍ୟରତ ଯେଉଁ ପୋଲିସ ବାବୁ ଆମର ରହିବେ, ସେମାନେ ଏକ ନୂତନ ପରିବେଶରେ କାର୍ଯ୍ୟ କରିବା ସହ ଏଠାରେ ଆସୁଥିବା ଯେଉଁ ଜନସାଧାରଣ ନ୍ୟାୟ ପାଇବା ପାଇଁ ଗୋଟିଏ ଭଲ ବାତାବରଣ ପାଇବେ। ମୁଁ ଆଶା କରିବି ଯେ ଏଠାରେ କାର୍ଯ୍ୟରତ ପୋଲିସ ଲୋକଙ୍କର ଧନଜୀବନ ସୁରକ୍ଷା ସହିତ ତ୍ୱରିତ ନ୍ୟାୟ ପ୍ରଦାନରେ ନିଶ୍ଚିତ ଚେଷ୍ଟା କରିବେ ଏବଂ ମୁଁ ମଧ୍ୟ ଏହା ଆଶା କରିବି ଯେ ଏ ଅଞ୍ଚଳର ରହୁଥିବା ଲୋକ ପୋଲିସକୁ ସେହି ମାତ୍ରାରେ ସହଯୋଗ କରିବେ, ଯାହାଫଳରେ ପୋଲିସ ତାଙ୍କୁ ନ୍ୟାୟ ଦେବାରେ ନିଶ୍ଚୟ ସକ୍ଷମ ହେବ।
ସାର୍, ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସ କେମିତି କ'ଣ?
ଏଠାରେ ନିୟୋଜିତ ପୋଲିସ ବାବୁମାନେ ଆମେ ତାଙ୍କୁ ଏକ୍ସଟ୍ରା ଗାଡ଼ି ମଧ୍ୟ ଦିଆଯିବ, ନୂଆ ଭେହିକିଲ୍ ଦିଆହେଉଛି, ଯାହାଫଳରେ ଏଠାରେ ତାକୁ ସେମାନେ ସେକ୍ଟର ଭଳିଆ ବାଣ୍ଟି ପେଟ୍ରୋଲିଂ କରିବେ ଏବଂ ବିଭିନ୍ନ ଜାଗାରେ ରହି ଗାଡ଼ି ଚେକିଂ କରିବେ। ବିଭିନ୍ନ ସ୍ଥାନରେ ରହୁଥିବା ଦାଗୀ ଅପରାଧୀମାନଙ୍କୁ ବିଭିନ୍ନ ସମୟରେ ତାକୁ ଚେକ୍ କରିବେ, ଯାହାଫଳରେ ଅପରାଧ ନିଶ୍ଚୟ ନିୟନ୍ତ୍ରଣ ହୋଇପାରିବ।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ସହ ତାଳଚେରରୁ କଲ୍ୟାଣ ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।